ଡାଙ୍ଗ, ତୁ ଆଜି ପୁଣି ଆଣ୍ଠେଇକି କଣ ବାହାରେ ବସିଛୁ? ଆଜି ପୁଣି କଣ କଲୁ କିରେ? ହାଁ?
ମୋର କିଛି ଭୁଲ ନାହିଁ ମ। ପବିତ୍ର ସାରେ ଖାତା ଦେଖିବାକୁ ମାଗିଲେ, ମୁଁ ଆଣିନି ବୋଲି କହିଲି, କିନ୍ତୁ ଆମ କ୍ଲାସ ମଙ୍ଗୁଳି ପରା ମୋ ବ୍ୟାଗରୁ ଖାତାଟା ବାହାର କରିକି ସାରଙ୍କୁ ଦେଇଦେଲା। ମୁଁ ତ କିଛି ଲେଖିନଥିଲି, ସାରେ ବାଡେଇଲେ ଆଉ ଏଇଠି ଆଣ୍ଠେଇ ଦେଇଛନ୍ତି।
ଦିଦି, କାଲି ବି ତୁ ଏମିତି ଆଣ୍ଠେଇଥିଲୁ। କାଲି କଣ ହେଇଥିଲା?
କାଲି ସାହିତ୍ୟ ଦିଦି ମତେ ଆଣ୍ଠେଇଥିଲେ।
ତୁ ନା କେବେ ବି ସୁଧୁରିବୁନି। କୋଉଦିନ ପାଠ ପଢନି, ଖାଲି ଏମିତି ସବୁଦିନ ମାଡ଼ ଖା। କଣ ଆଉ କହିବି ତତେ? ପିଙ୍କି, ଚାଲୁ ଏଠୁ। ୟା ସାଙ୍ଗରେ କଥା ହେଇ କିଛି ବି ଲାଭ ନାହିଁ।
ଏ ଖେଳ ଛୁଟି ହେଲାଣି କି? ହଉ ଚାଲ ଖେଳିବା, ପଢା କଥା ପରେ ଦେଖିବା।
ଦେଖ ଡାଙ୍ଗ, ତୁ ବଡ ହଉଛୁ, ପାଠକୁ ଖାମଖିଆଲି ଭାବନି। ମତେ ଦେଖୁଛୁ, ମୋ ବାପା କେମିତି ମୋ ପାଇଁ କେତେ ଛେଳି କିଣିଥିଲେ। ତୁ ଯଦି ଏମିତି ହବୁ, ବଂଶୀ କାକା ତୋ ପାଇଁ ଘୁଷୁରି କିଣିଦେବେ।
ନଟିଆ ଭାଇ, ମୋ କଥା ମୁଁ ବୁଝିବି। ମୁଁ ମୋର ଘରକୁ ଗଲେ ଯାଇକି ପାଠ ପଢିବି, ଏବେ ଖେଳିବି। ମଙ୍ଗୁଳି, ତୁ ମତେ ଧକ୍କା ଦେଲୁ, ରହ ତତେ ଦଉଛି।
ଏଇ ଏଇ, ମତେ କାହିଁକି ବାଡଉଛୁ କିରେ? ତୁ ଆସି ମୋ ସହିତ ଧକ୍କା ହେଲୁ ଆଉ ଦୋଷ ମୋ ଉପରେ ଦଉଛୁ।
ତୁ ମତେ ଆଜି ମାଡ଼ ଖୁଆଇଛୁ। ମୁଁ ତ ଖାତା ବାହାର କରିନଥିଲି, ତୁ କଣ ପାଇଁ ମୋ ଖାତା ସାରଙ୍କୁ ଦେଲୁ? ତତେ ମୁଁ ଛାଡ଼ିବିନି। ମଙ୍ଗୁଳି ନଙ୍ଗୁଳି, ମଙ୍ଗୁଳି ନଙ୍ଗୁଳି।
ମତେ କାହିଁକି ନଙ୍ଗୁଳି ନଙ୍ଗୁଳି କହୁଛୁ? ଡାଙ୍ଗ ବେଙ୍ଗ, ଡାଙ୍ଗ ବେଙ୍ଗ, ନିଜ ଭୁଲ କଲିବୁ ମତେ କହିବୁ, ତାନଙ୍କଠୁ ମାଲ ଖାଇବୁ ଆଉ ଲାଗ ମୋ ବୁଲେ ସବୁ ଆସିକି ଏଇଠି ସୁଝେଇବୁ।
ମଙ୍ଗୁଳି ନଙ୍ଗୁଳି, ମଙ୍ଗୁଳି ନଙ୍ଗୁଳି।
ଏଇ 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 ଏଇ, କଣ ଚାଲିଛି? ଏଇ ଏଇ ଏଇ, ଚଲ ଚଲ ଚଲ, ଏଇ, ଛାଡ଼ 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 ଛାଡ଼।
ସାଲେ, ମୁଁ ତା ଖାତା ଆପଣଙ୍କୁ ଦେଇଦେଲି ବୋଲି ମତେ ତିଏ ବାଲଉଛି।
ଆଚ୍ଛା ମଙ୍ଗଳି, ତୁ କ୍ଲାସକୁ ଯା। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତତେ ପାଠ ପଢିବାକୁ କହିଲେ ପାଠ ତ କିଛି ପଢୁନୁ, ଖାଲି ବାଳୁଙ୍ଗାମି ନହେଲେ କାହା ସାଙ୍ଗରେ ମାରପିଟ କରୁଛୁ ନାଇଁ? କାଲି ଯଦି ପରୀକ୍ଷାରେ ଭଲ ନମ୍ବର ନ ଆଣିଛୁ, ତାହେଲେ ତୋ ବାପାକୁ କହି ବୋର୍ଡିଂ ସ୍କୁଲକୁ ପଠେଇଦେବି, ବୁଝିଲୁ? ଏକା ଥରକେ ସାଇଜ ହେଇଯିବ। ଯା ଯା ଏଠୁ।
କଣ ବୋର୍ଡିଂ ସ୍କୁଲ? ସେଇଟା କଣ? ଯାହା ବି ହେଇଥାଉ, ୟାଙ୍କଠୁ ଭଲ ହେଇଥବ। ନେଉଳ ଭାଇ, ଏ ନେଉଳ ଭାଇ, ଏ ବୋର୍ଡିଂ ସ୍କୁଲ ମାନେ କଣ କି? ଆଜି ପବିତ୍ର ସାରେ କହୁଥିଲେ ବାପାକୁ କହି ମତେ ସେଠିକି ପଠେଇଦେବେ।
ଆରେ ସ୍କୁଲ ମାନେ ସ୍କୁଲ, ବୋର୍ଡିଂ ମାନେ ନିଶ୍ଚିତ ବଡ ହେଇଥିବ। ତା ମାନେ ତତେ ଗୋଟେ ବଡ ସ୍କୁଲକୁ ପଠେଇବେ, ସେଠି ସବୁ ବଡ ବଡ ପିଲା ପାଠ ପଢୁଥିବେ। ତୋ ଭାଗ୍ୟରେ ଡାଙ୍ଗ ପୁରା ଉଜ୍ଜଳ ହେଇଯିବ।
ଚୁପ୍ କଲ, ତତେ ଯଦି ଦଲା ନାଇଁ କହୁତୁ କାହିଁକି? ବୋଲିଂ ସ୍କୁଲ ଆମଲି ଭଳି ଗୋଟେ ସ୍କୁଲ, କିନ୍ତୁ ତୁ ସେଠି ହଥଲ ଲାଗି ପାଠ ପଢିବୁ, ନିଜେ କାମ ଥବୁ ନିଜେ କଲିବୁ। ଯେମିତି ଲୁଗାପଟା ଥପା କଲିଆ, ନିଜ ବାଥନ ନିଜେ ଥପା କଲିବାକୁ ପଡ଼ିବ। ଆଉ ହଁ, ଯୋଉ ତାଲେ ଦମନ ପଲ ଫିଲ୍ମ ସେତେବେଳେ ଯେମିତି ପିଲାଟା ବୋଲିଂ ସ୍କୁଲରେ ପଢୁଥିଲା, ଦେଖିଲୁ ସେମିତି ହେଲେ।
ଆଉ ସେଠି 24 ଘଣ୍ଟା ପଢା, ସକାଳୁ ଟିଉସନ, ଆସିଲେ ସ୍କୁଲ, ଆଉ ସ୍କୁଲ ସରିଲେ ପୁଣି ଟିଉସନ। ମୋର ପରା ଗୋଟେ ମାମୁଁ ପୁଅ ପଢୁଛି ସେଠି। ଆଉ ଘରକୁ ଆସିବୁନି ପୁଅ?
ଏଥର ତ ମଜା ଛାଡିଯିବ ରେ ପୁଅ। ସେଠି ଖାଲି ଯାଉଣୁ ଆସୁଣୁ ପାଠ ପଢା ହେବ, ଆଉ ପାଖରେ ବାପା ମା ନଥିବେ ଯେ ତତେ ବଞ୍ଚେଇବେ। ଦୁଷ୍ଟ ହେଲେ କି ଭୁଲ କଲେ ଖାଲି ମାଡ଼ ହବ।
ଆଉ ଖାଇବା ତ ଯାହା ଦେବେ ଛାଡ଼, ଖାଲି ଭାତକୁ ପାଣିଆ ଡାଲି, ତୋ ମଜା ଛାଡ଼ିଯିବ।
ଏ ନେଉଳ ଭାଇଟା କିଛି ଜାଣିନି, ଖାଲିଟାରେ ଟାଉଟରି ମାରୁଛି। ଏଥର ମୁଁ ଭଲ ପାଠ ପଢିବି, ନହେଲେ ବାପା ମତେ ବୋର୍ଡିଂ ସ୍କୁଲକୁ ପଠେଇଦେବେ।
ଆଜି ଗୋଟେ ଦିନରେ ତୁ କଣ ଏମିତି ପଢିଦବୁ କି? ଯାରେ ଧନ, ଏଥର ବୋର୍ଡିଂ ସ୍କୁଲ ତୁ ଯିବୁ।
10 ଦୁଗୁଣେ 20, 10 ତିରିକି 30, 10 ଚଉକ 40, 10 ଚଉକ 40।
ଆରେ ହେ, ଇଏ ତ ପାଠ ପଢିବା ନାଁରେ ବଢିଆ ଧ୍ୟାନ କରୁଛି। ରହିତା, ଦଉଛି ର।
10, 40। ଏ ମରିଗଲି, ମରିଗଲି, ଏ ମରିଗଲି। ଏ ନେଉଳ ଭାଇ, କଣ କଲୁ? ମୋ କାନ ଫଟେଇ ଦେଲୁ। ଦେଖୁଛୁ, ମୁଁ ପଢିବାକୁ ଚେଷ୍ଟା କରୁଛି ଆଉ ତୁ ମତେ ଆସିକି ଡିଷ୍ଟର୍ବ କରୁଛୁ।
ହଁ, ଯୋଉ ତ ପାଠ ପଢୁଛୁ, ବହି ତ ଧରିକି ଘୁମଉଥିଲୁ, ମୁଁ ଆସି ଫୁଟେଇ ଦେଲି। ରଙ୍ଗ ଆଉ ଦେଖା ନାରେ ଡାଙ୍ଗ।
ମୁଁ ଘୁମଉ ନଥିଲି ମ, ମୁଁ ତ ଆଖି ବନ୍ଦ କରି ପାଠ ରିଭିଜନ କରୁଥିଲି। ମୁଁ ଏଠି ପଢିବାକୁ ଚେଷ୍ଟା କରୁଛି, ଇଏ ଗୋଟିଏ ଫାଜିଲାମି ଚଲେଇଛି।
ଡାଙ୍ଗୁଆ ରେ, ଏ ଡାଙ୍ଗୁଆ, ଆସିଲୁ ଟିକେ ବାପା ଏଇଠିକି।
ହଁ ବୋଉ, ଯାଉଛି ଯାଉଛି।
ଗଲୁ ଟିକେ ବଜାରରୁ ଚିନି ଆଣିଦବୁ, ଚିନିଟା ସରି ଯାଇଛି ପରା, ଆଉ ତୋ ବାପା ବି ଘରେ ନାହାନ୍ତି।
ମୁଁ ଯାଇପାରିବିନି, ତୁ ଯା ନେଉଳ ଭାଇକି ପଠେଇ ଦେ। ମୁଁ ପରା ପାଠ ପଢୁଛି, ମୁଁ ଜମା ଯାଇପାରିବିନି।
ନେଉଳ? ନେଉଳ କୋଉଠି ଅଛନ୍ତି କି? ସେ ନାହାନ୍ତି। ଆଉ ପଢିକି ତୁ ଏମିତି କୋଉ କଲେକ୍ଟରଟା ହେଇଯିବୁ ବା। ଯା, ଯାଇକି ଚିନି ଆଣେ।
ଛେ, ଏଠି ବି ପଢି ହବନି। ଧେ ତେରିକା, ଏ ଲାଇନ ବାଲାଟା ବି ଠିକ ଟାଇମରେ ଲାଇନ କାଟି ଦଉଛି, ଆଉ ଛେନାଟା ପଢି ହବ। ବୋଲ ଏ ବୋଉ, ଲଣ୍ଠନଟା ଆଣିଲୁ, ମୁଁ ପାଠ ପଢିବି।
ଆରେ ଲଣ୍ଠନଟା ନେଇ ହବନି, ସେଇଥିରେ କିରୋସିନି ନାହିଁ ପରା। ତୁ ଗଲୁ ବଜାରକୁ ଯାଇକି କିରୋସିନି ଲିଟରଟେ ନେଇ ଆସିବୁ।
ବୋଉ, ମତେ କଣ ସବୁ ଆଣିବାକୁ କହୁଛୁ? ତୁ ବାପାଙ୍କୁ କହୁନୁ।
ହଇରେ, ଯାଉଛୁ ନା ଦେଖିବୁ ଏଇନା, ବେଶୀ ପାଠ ପଢା ଦେଖେଇ ହଉଛି।
ହେ ଭଗବାନ, ଲାଗୁଛି ଆଜି ଆଉ ପଢି ହବନି, ଯାଉଛି ଶୋଇ ପଡିବି। ନା ନାଇଁ ନାଇଁ ନାଇଁ, ମୁଁ ସେ ବୋର୍ଡିଂ ସ୍କୁଲ ଯିବିନି। କାଲି କପି କରିକି ଯେମିତି ହେଲେ ପରୀକ୍ଷା ପାସ୍ କରିବାକୁ ହବ।
ଆରେ, ଆଉ ପୁଳେ କପି ଧରିକି ଆସୁନୁ। ହେଁ, ଏତିକି କାଇଁ ଆଣିଲୁ? ଚାଲ, ତତେ ବଡ ପିଲାଙ୍କ ମଝିରେ ନ ବସେଇଲେ ଜମାରୁ ହବନି।
ଏ ମତେ କଣ ବଡ ପିଲାଙ୍କ ମଝିରେ ସାରେ ବସେଇ ଦେଲେ? ମୁଁ ଏବେ କାହାଠାରୁ କପି କରିବି? ଇଏ ଭଗବାନ, କେତେ ବଡ କୋଶ୍ଚିନ୍ ପଡିଛି, ଦେଖିଲେ ଡର ଲାଗୁଛି। ଏ ଭଗବାନ, କଣ କରିବି, କଣ କରିବି? ନଟିଆ ଭାଇ, ଏ ନଟିଆ ଭାଇ, ଏ ପ୍ରଶ୍ନର ଉତ୍ତର କଣ କହିଲୁ?
ମୁଁ କହିବିନି, ତୁ ନିଜେ ଭାବିକି ଲେଖେ।
ହଁ ଚନ୍ଦୁ ଭାଇ, ତୁ ତ ଜାଣିଥିବୁ, କହ ଟିକେ, କହ କହ।
ନାଇଁ ନାଇଁ, କିଛି କହିବିନି। ତୁ ବୋର୍ଡିଂ ସ୍କୁଲକୁ ଯିବୁ ରେ ପୁଅ, ଏଥର ନାମ ନେ।
ସବୁ ମତେ ମିଶିକି ଫସଉଛ ନାଇଁ? ହଉ ରୁହରେ ପିଲେ, କିଛି ତ ଆସୁନି, କଣ ଲେଖିବି? ହଁ ହଁ, ଯାଉଛି ଭଜନ ଲେଖିଦେବି, କାଳେ ପଢିକି ସାରେ ଖୁସି ହେଇକି ମତେ ବହୁତ ମାର୍କ ଦେଇଦେବେ।
ଆରେ ଡାଙ୍ଗ, ଏଠିକି ଆସିଲୁ।
ମରିଗଲା, ମରିଗଲି ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମୋର ଭୁଲ ହେଇଗଲା। ମରିଗଲି, ମରିଗଲି, ମରିଗଲି ସାର୍, ଛାଡ଼ି ଦିଅନ୍ତୁ ମତେ।
ଆରେ, ତତେ ପ୍ରଶ୍ନ ପଚରା ହେଇଛି କଣ, ତୁ ଉତ୍ତରରେ କଣ ଏ ଭଜନ ଲେଖିଛୁ? ଆଁ?
ସାର୍, କାଲି କିଛି ପଢି ହେଲାନି, ସେଇଥିପାଇଁ କିଛି ଲେଖି ପାରିଲିନି। ଘରେ ମତେ ଅଲଗା ଅଲଗା କାମ ବତେଇଲେ, ଆଉ ସମୟ ପାରିଲିନି ପାଠ ପଢିବାକୁ।
ଆଗରୁ ପଢିଥିଲେ ସିନା ହେଇଥାନ୍ତା। ବାହାଘର ବେଳେ ବାଇଗଣ ରହିଲେ କଣ ହବ? ଚାଲ, ତୋ ବାପା ପାଖକୁ ଚାଲ, ମୁଁ ତାଙ୍କୁ ଫୋନ କରି କହିଦେଇଛି, ଚାଲ।
ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ। ବାପା, ତମେ କୁଆଡେ ବାହାରିଛ କି? ଏତେ ବଡ ବ୍ୟାଗ ନେଇକି ଯାଉଛ ଯେ, କଣ ସୁରଟ ଯିବ କି?
ମୁଁ କୁଆଡେ ଯାଉନି, ତୁ ଯିବୁ। ପାଠ ସାଠ ତ କିଛି ନାହିଁ, ଘରେ ବସି ଅନ୍ନ ଧସ କରୁଛୁ। ତତେ ନେଇ ଆଜି ମୁଁ ବୋର୍ଡିଂ ସ୍କୁଲରେ ଛାଡ଼ି ଦେଇ ଆସିବି, ହେଲା?
ନାଇଁ ବାବା, ନାଇଁ, ମତେ ବୋର୍ଡିଂ ସ୍କୁଲ ନିଅନି। ନାଇଁ ବାବା, ମତେ ଛାଡ଼ିଦିଅ, ଛାଡ଼ିଦିଅ ବାବା, ଛାଡ଼ିଦିଅ। ମୁଁ କଥା ଦଉଛି, ମୁଁ ଭଲ ପାଠ ପଢିବି ଆଉ ପରୀକ୍ଷାରେ ଭଲ ନମ୍ବର ବି ରଖିବି। ଏ ନେଉଳ ଭାଇ, ତୁ ବାପାଙ୍କୁ କହୁନୁ, ଆଉ ମୁଁ ଦୁଷ୍ଟ ହେବିନି। ଛାଡ଼ିଦିଅ, ଛାଡ଼ିଦିଅ ବାପା।
ମାମୁଁ, ତାକୁ ଛାଡି ଦିଅ ମାମୁଁ, ସେ ଗଲେ ମତେ ଜମାରୁ ଭଲ ଲାଗିବନି। ସେ ଏଥର ମନ ଦେଇ ପାଠ ପଢିବ, ମୁଁ ବି ତା ସାଙ୍ଗରେ ବସି ପାଠ ପଢିବି। ମୁଁ ତୁମକୁ କଥା ଦଉଛି ମାମୁଁ।
ତାକୁ ଆଗ ଛାଡିକି ଆସିପାରେ, ତାପରେ ତୋ କଥା ବୁଝିବି ରେ ବାପା। ଦୁଇ ଜଣ ଯାକ ମତେ ଟିକେ ଶାନ୍ତିରେ ରଖେଇ ଦଉନ।
ହଉ ବଂଶୀ, ତାକୁ ଛାଡ଼ି ଦିଅ। ସେ ଏଥର କହିଛି ଭଲ ପାଠ ପଢିକି ଭଲ ମାର୍କ ରଖିବ। ଯଦି ଆଉ ଥରେ ଭୁଲ କଲା, ତାକୁ ନେଇକି ବୋର୍ଡିଂ ସ୍କୁଲରେ ଛାଡ଼ି ଦେଇ ଆସିବ, ବୁଝିଲ?
ନାଇଁ ସାର୍, ମୁଁ ଆଉ ଜମା ଦୁଷ୍ଟ ହେବିନି, ଭଲ ପାଠ ପଢିବି ଆଉ ପରୀକ୍ଷାରେ ଭଲ ମାର୍କ ବି ରଖିବି।
କଣ ଡିଙ୍ଗୁ, ଆମ କଥାକୁ ଖାତିର କରୁନଥିଲେ ପରେ, ଏବେ ବୁଝିଲୁ ତ?
ହଁ ହଁ, ମୁଁ ସବୁ ବୁଝିଗଲି, ତୁମେ ମାନେ ମୋର କେତେ ବଡ ଶତ୍ରୁ।
ଭାକ୍, ଶତ୍ରୁ କଣ? ପରୀକ୍ଷାର ଉତ୍ତର କହିଲେନି ବୋଲି ଶତ୍ରୁ ହେଇଗଲେ? ନାଇଁ ନାଇଁ ରେ ବାପା, ଏବେ ତତେ ନେଇ ବୋର୍ଡିଂ ସ୍କୁଲରେ ଛାଡ଼ିବି ରେ ବାପା।
ନାଇଁ ନାଇଁ ନାଇଁ, ମୁଁ ଆଉ ଶତ୍ରୁ କହିବିନି, ସବୁ ମୋର ଗୁରୁ।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sofikart.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।